ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ, ଭଙ୍ଗା କୁଡ଼ିଆରେ ୬ ପ୍ରାଣୀଙ୍କ ଜୀବନ। ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତ କାଟସିଂହପୁର ରବୀନ୍ଦ୍ର ଭୋଇଙ୍କ କରୁଣ କାହାଣୀ। ରବୀନ୍ଦ୍ର ଭୋଇ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଜୀବନଯାପନ କରୁଛନ୍ତି ବହୁ କଷ୍ଟରେ। ସରକାରୀ ସହାୟତା କହିଲେ କିଛି ବି ନାହିଁ, କାରଣ ବିଗତ ଦିନରେ ରାସନ କାର୍ଡରେ ଦୁଇ ମୁଠା ଚାଉଳ ମିଳୁଥିବା ବେଳେ ବର୍ତ୍ତମାନ ସବୁ ବନ୍ଦ କରିଦିଆଯାଇଛି।
ତାଙ୍କ ନାଁ ହେଉଛି ଧ୍ରୁବଚରଣ ଭୋଇ, ରବୀନ୍ଦ୍ର ପୁଅ ରବୀନ୍ଦ୍ର ଭୋଇ। ତେଣୁ କରିକି ଆମେ ସଂସାର ଅଲଗା ହେଲା ପରେ କିନ୍ତୁ ମୋ ପରିବାରକୁ କେହି କିଛି ଆଲୋଚନା କରିନାହାନ୍ତି କି ଦେଖିକି ଭୋଟ ଲିଷ୍ଟ ନେଉଛନ୍ତି, ଭଲ ମନ୍ଦ କରୁଛନ୍ତି, କିଛି ଅଭିଯୋଗ କିଛି ଦେଉନାହାନ୍ତି ଆପଣ। ସେଥିପାଇଁ ଆମେ ସେ ଗଭର୍ଣ୍ଣମେଣ୍ଟକୁ ସେଥିପାଇଁ ଇସାରା ମାଗୁଛୁ, ଗଭର୍ଣ୍ଣମେଣ୍ଟ ଯାହା କରିପାରିବେ। ରାସନ କାର୍ଡ଼ କି ଅବିକା କଲେ 5 ଜଣ ଆମର ରେସନ କାର୍ଡ଼ କଟିଛି, ସରପଞ୍ଚ ୱାନର କିଛି ଶୁଣୁନାହାନ୍ତି।
ଆପଣ କାହା ପାଖରେ ଅଭିଯୋଗ କରିଥିଲେ?
ସୁମନ୍ତ ସିଂ କତିରେ।
ସୁମନ ସିଂ ତ ସରପଞ୍ଚ ଏବେ ନାହାନ୍ତି, କଟି ଯାଇଛନ୍ତି।
କଟି ଯାଇଛନ୍ତି। ତାପରେ ବିପିନ ଏବେ ଅଛି, ବିପିନ ଦାସ କି ଅଛି, ବିପିନ ଦାସ କି ଶୁଣୁନାହାନ୍ତି।
ଆଗରୁ ଆପଣଙ୍କର ରାସନ କାର୍ଡ଼ ଥିଲା, ଏବେ କାଟି ଦେଇଛନ୍ତି?
ଆଗରୁ ଆପ୍ଲାଏ କରିଥିଲୁ, ଘର ପାଇଁ କରିଥିଲୁ, ଭଲ ମନ୍ଦ କରିଥିଲୁ, ସବୁ ରେସନ କାର୍ଡ଼ ସବୁ ଭଲ ମନ୍ଦ ସବୁ କାଟି ଦେଇଛନ୍ତି, ଆମ ଅଲଗା ଅଲଗା କରିଦେଇଛନ୍ତି।
ଏଇ ଘରେ ରହୁଛନ୍ତି?
ଆଜ୍ଞା।
ଅପରପକ୍ଷରେ ଦେଖିବାକୁ ଗଲେ ଅର୍ଥ ଅଭାବରୁ 2 ବର୍ଷ ହେଲା ଚାଳ ଛପର ଘର ମରାମତି କରିପାରୁନାହାନ୍ତି। ଫଳରେ ଭଙ୍ଗା ଚାଳ ଛପର ଘରେ ଦିନ ବିତାଉଥିବାର ସାମ୍ନାକୁ ଆସିଛି। ସେ 5 ବର୍ଷ ହେବ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ଯୋଜନାରେ ଘରଟିଏ ପାଇଁ ଆବେଦନ କରୁଛନ୍ତି, ହେଲେ ତାଙ୍କୁ ଘରଟିଏ ଏଯାଏଁ ମିଳିପାରୁନି। ରବୀନ୍ଦ୍ର ଭୋଇ କହିଛନ୍ତି ଯେ ମୁଁ ଘର ପାଇଁ ବାରମ୍ବାର ପକାଇଥିବା ବେଳେ ମୋର ନାଁ କାଟିବା ସହ ଡିଲର ମୋ ପରିବାରର ରାସନ କାର୍ଡ କାଟି ଦେଇଛନ୍ତି। ଯଦି ଆମକୁ ରାସନ କାର୍ଡ ସହ ଘର ଖଣ୍ଡିଏ ମିଳିବ, ଆମେ ପରିବାର ଖୁସିରେ ରହିବୁ।
ଆମେ ଆସି ପହଞ୍ଚି ଯାଇଛେ ପଲ୍ଲୀ ପଞ୍ଚାୟତର ସିଙ୍ଗିପୁର ଗ୍ରାମରେ। ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଭଙ୍ଗା କୁଡ଼ିଆ ରହିଛି, ସେ ଭଙ୍ଗା କୁଡ଼ିଆ ରହୁଛନ୍ତି। ବାତ୍ୟା ଆସିଲେ ଭୟ ଲାଗୁଛି, ସାପ ଜନ୍ତୁ ଚିନ୍ତା, ଦିନ ରାତି ଭୟରେ ରହୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଧରି। ଯିବା, ସିଧାସଳଖ କଥା ହେବା, କ'ଣ ଅଭିଯୋଗ ଅଛି, କାହିଁକି ପାଇନାହାନ୍ତି ଆବାସ ଯୋଜନା? ଆପଣଙ୍କୁ ସ୍ୱାଗତ କରୁଛି ଆମ ବିଶ୍ୱବିଜୟୀ ଚ୍ୟାନେଲକୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ରବୀନ୍ଦ୍ର ଭୋଇ।
କ'ଣ ହେଇଛି?
ଘର ମିଳୁନାହିଁ 10 ବର୍ଷ ହେଲେ ମ୍ୟାଡ଼ାମ୍।
କାହିଁକି ମିଳୁନି?
କାହିଁ ମିଳୁନାହିଁ ସେ କଥା ରାଜନୀତିରେ କହୁଛନ୍ତି, ଘର ମିଳିଲା ବେଳକୁ ପାଞ୍ଚ ଭୋଟ ଦିଅ, ଘର ଦେବେ ବୋଲି। କିନ୍ତୁ ମ୍ୟାଡ଼ାମ୍ କିଛି ଗୋଟେ ଗୋଟେ ଠିକଣା କି ମିଳୁନାହିଁ।
ଅଭିଯୋଗ କାହା ପାଖରେ କରିଥିଲେ?
ଅଭିଯୋଗ କରିଥିଲେ ବିଜେଡ଼ି ସରପଞ୍ଚ ଥିଲା କି କଂଗ୍ରେସ ସରପଞ୍ଚ ଥିଲେ, ଅଭିଯୋଗ କରିଥିଲୁ।
ସୁମନ ସିଂ ଯିଏ ଥିଲେ ତାଙ୍କ ପାଖରେ ଅଭିଯୋଗ କରିଥିଲେ?
ସୁମନ୍ତ ସିଂ ଥିଲେ କି ସେଠୁ ବିପିନ ଦାସ କି ଅଛନ୍ତି।
ବର୍ତ୍ତମାନ ଅଛନ୍ତି?
ଅଛନ୍ତି, କିଛି ମିଳୁନାହିଁ।
କାହିଁକି କାଟି ଦଉଛନ୍ତି ଆପଣ? ତ ଏଇ ଭଙ୍ଗା ଘରେ
ତାପରେ ରେସନ କାର୍ଡ଼ କି କଟି ଯାଇଛି। ଏବେ ମୋ ବିଗତ ମୋ ସ୍ତ୍ରୀର, ମୋ ଚାରିଟା ଛୁଆଙ୍କର କଟି ଯାଇଛି ରେସନ କାର୍ଡ଼, ସେ ପର୍ଯ୍ୟନ୍ତ କି ଆଡ୍ କରିପାରୁନାହାନ୍ତି।
ରେସନ କାର୍ଡ଼ ଥିଲା ଆପଣଙ୍କର?
ଡିଲରକୁ ଯଦି ଡିଲରକୁ ସବୁ କୈଫିୟତ ମାଗୁଛି, ଡିଲର କହୁଛି ମୁଁ କରିପାରିନି, ବ୍ଲକ ଯାଅ। ଆମର ଏତିକିଟା ଘୋଷଣା କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯଦି କ୍ଷମତା କରିପାରିବେ, ଯୋଗାଯୋଗ କରନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ। କ'ଣ ହେଇଛି ଆପଣଙ୍କ ଘର, କାହିଁ ମିଳୁନି?
ଦେଖୁଛ କେମିତି ଭଙ୍ଗା ଘରେ ଆମେ ଛୁଆଙ୍କୁ କେମିତି ରହିକିରି ଚଳୁଛୁ କେମିତି, ସେ କଥା ଆମେ ଜାଣୁଛୁ। ଆଉ ବର୍ଷା ହେଲେ ଘରେ ପାଣି ଗଳୁଛି, ଛୋଟ ଛୁଆ କେମିତି ରହିବେ?
ସରପଞ୍ଚଙ୍କ ପାଖରେ ଅଭିଯୋଗ କରିଥିଲେ?
ସରପଞ୍ଚ କତିରେ କରିଥିଲୁ। ସେଇଠୁ ଯେଉଁ ଆମ ଡିଲର କତିରେ ବି ସେ ଖାଲି କହିଲେ ଜେରକ୍ସ ନେଇକି ଦିଅ। ଆମେ ଖାଲି ଜେରକ୍ସ ନେଇ ଦେଇ ଆଇଲୁ, ଦେଖିଲା ବେଳକୁ କିଛି ନାହିଁ, ଚାଉଳ ବି ମିଳୁନି, ଆମେ ଖାଇବୁନି କେମିତି?
ଆପଣ ଚାଉଳ ମିଳୁନି?
ନା।
କ'ଣ କରନ୍ତି କି, ଚଳନ୍ତି କେମିତି?
କେମିତି ଚଳିବୁ କ'ଣ ଆଉ? କିଣିକିରି ଖାଉଛୁ, ଆଉ କ'ଣ କରିବୁ?
ମୂଲ ଲାଗୁଛନ୍ତି?
ମୂଲ ଲାଗୁଛୁ, ଆଉ କ'ଣ କରିବୁ? ଆଉ ଛୁଆଙ୍କୁ ଯେଉଁ ପାଳି ପୋଷି ମଣିଷ ଏଇ ଘରେ ରହୁଛନ୍ତି, ଦେଖୁନ, ଆଉ କ'ଣ କରିବୁ?
ଛୁଆଙ୍କୁ ଧରି ଏଇ ଘରେ ରହୁଛନ୍ତି?
ଏ ଛୋଟ ଛୋଟ ଛୁଆଙ୍କୁ ନେଇକିରି କେଉଁଠି ରହିବୁ? ନେଇକିରି ଦେଖିଲ ଭଙ୍ଗା ଘର କ'ଣ ଭଳିଆ, ଛୁଆଙ୍କୁ ନେଇକି ଆମେ ରହିଛୁ କେମିତି?
ଆପଣମାନେ ଶୁଣୁଥିଲେ ସିଧାସଳଖ ଅଭିଯୋଗ, ଘର ନାହିଁ, ଏଇ ଭଙ୍ଗା ଘରେ ପଡ଼ି ରହୁଛନ୍ତି ଛୋଟ ଛୋଟ ଚାରିଟା ଛୁଆ ମଧ୍ୟ, ରାସନ କାର୍ଡ଼ ମଧ୍ୟ ନାହିଁ, ରାସନ କାର୍ଡ଼ ମଧ୍ୟ ବଞ୍ଚିତ ଅଛନ୍ତି। ଭୋଟ ଦେବାର ଯଦି ଅଧିକାର ଅଛି, ଘର ପାଇବାର ଅଧିକାର କାହିଁକି ନାହିଁ?
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।